ରାମଙ୍କର ଚିକିଙ୍କ ଉପରେ ଥିବା ସବୁ ବିଶ୍ୱାସ ଆଜି ଭାଙ୍ଗି ଚୁରମାର ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ଟିକେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ କହିବେ, ଚିକି, ଏତେ କଥା ହେଇଗଲା, ତୁମେ ମୋତେ ଲୁଚେଇଥିଲ କ'ଣ ପାଇଁ? ତାପରେ ଚିକି କହିବେ, ନାଇଁ ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ କହିବା ପାଇଁ ଚାହୁଁଥିଲି, ହେଲେ କ'ଣ କରିବି, ପରିସ୍ଥିତିରେ ପଡ଼ି ମୁଁ ଏମିତି ହେଲା, ମୁଁ ଆଉ କହିପାରିଲିନି। ତାପରେ ରାମ କହିବେ, ମୁଁ ସବୁକିଛି ଜାଣିସାରିଛି ତୁମର ଆଉ ସେ ଅର୍ଜୁନର ସମ୍ପର୍କ କଥା। ତୁମକୁ ଟିକେ ବି ଖରାପ ଲାଗିଲାନି ଚିକି? ଠିକ୍ ସେତିକି ସମୟରେ ଅର୍ଜୁନ କହିବେ, ରାମ, ଚିକିର କିଛି ଭୁଲ ନାହିଁ, ସେ କିଛି କରିନାହାନ୍ତି, ଭୁଲ ତ ମୋର, ମୁଁ ସେଦିନ ତାଙ୍କୁ ହୋଟେଲକୁ ଡାକିଥିଲି। ଏହାପରେ ରାମ ରାଗିଯାଇ କୁହନ୍ତି, ଇଡ଼ିଅଟ୍, ତୋତେ ଖରାପ ଲାଗିଲାନି? ମୋ ଫ୍ରେଣ୍ଡ ହେଇ ମୋର ପେଟରେ ତୁ ଛୁରୀ ଭୁସିଲୁ। ଆଜି ମୁଁ ତୋତେ ଛାଡ଼ିବିନି, ଜୀବନରୁ ତୋତେ ଶେଷ କରିଦେବି। ଏହାପରେ ରାମ ଅର୍ଜୁନକୁ ବହୁତ ଜୋରରେ ମାଡ଼ ମାରିବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏଇ କଥାରେ ରାମ ଆଉ ଚିକି ସବୁଦିନ ପାଇଁ ଅଲଗା ହେଇଯିବେ କି? କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ।